ସୁପ୍ରଭାତମ୍ ଛାତ୍ରାଃ। ଅନ୍ତର୍ଜାତ ସଂସ୍କୃତକାଳାଂଶେ ସର୍ବେଷାं କୃତେ ସୁସ୍ୱାଗତମ୍, ଅଭିନନ୍ଦनं ଚ। ଛାତ୍ରାଃ, ବୟं ସଂସ୍କୃତଭାଷା ଏବ ଆଦିଭାଷା। अस्माकं ଚତୁର୍ଥୀ କକ୍ଷାୟାः ସରସ୍ୱତୀ ସଂସ୍କୃତଭାଷା ସୋପାନಂ ନବମ ପାଠଃ। ଅହं ପୁସ୍ତକପଠनं କରିଷ୍ୟାମି, ୟୁୟं ପଠିଷ୍ୟଥ। ପିଲାମାନେ, ଏବେ ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ସାନୋଃ ଜଲಂ ପାସ୍ୟତି। ଭାନୁଃ ଆପଣं ଗମିଷ୍ୟତି। ବାନରଃ ଫलं ଖାଦିଷ୍ୟତି। ନେତା ପତ୍ରम् ଆନିଷ୍ୟତି। କୁମାରଃ ଗଣିतं ପଠିଷ୍ୟତି। ଅଦ୍ୟ ଆତପଃ ଭବିଷ୍ୟତି। ବିରଜା ପୁଷ୍କରିଣୀତଃ ଜलं ନେଷ୍ୟତି। ଶ୍ୱଃ ଭବାନ୍ ଆଗମିଷ୍ୟତି। ମନୋଜଃ ପ୍ରାନ୍ତରେ କ୍ରୀଡ଼ିଷ୍ୟତି। ପାଚକଃ ରନ୍ଧनं କରିଷ୍ୟତି। ପିଲାମାନେ, ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହୁଛି, ତୁମେ ମନ ଦେଇ ଶୁଣ। ସାନୁଃ ଜଲಂ ପାସ୍ୟତି। ସାନୁ ପାଣି ପିଇବ। ଭାନୁଃ ଆପଣं ଗମିଷ୍ୟତି। ଭାନୁ ଦୋକାନ ଯିବ। ବାନରଃ ଫଲಂ ଖାଦିଷ୍ୟତି। ମାଙ୍କଡ଼ ଫଳ ଖାଇବ। ନେତା ପତ୍ରମ୍ ଆନିଷ୍ୟତି। ନେତା ଚିଠି ଆଣିବ। କୁମାରଃ ଗଣିତಂ ପଠିଷ୍ୟତି। କୁମାର ଗଣିତ ପଢ଼ିବ। ଅଦ୍ୟ ଆତପଃ ଭବିଷ୍ୟତି। ଆଜି ଖରା ହେବ। ବିରଜା ପୁଷ୍କରିଣୀତଃ ଜଲಂ ନେଷ୍ୟତି। ବିରଜା ପୋଖରୀରୁ ପାଣି ନେବ। ଶ୍ୱଃ ଭବାନ୍ ଆଗମିଷ୍ୟତି। ଆସନ୍ତାକାଲି ଆପଣ ଆସିବେ। ମନୋଜଃ ପ୍ରାନ୍ତରେ କ୍ରୀଡ଼ିଷ୍ୟତି। ମନୋଜ ପଡ଼ିଆରେ ଖେଳିବ। ପାଚକଃ ରନ୍ଧନಂ କରିଷ୍ୟତି। ରାନ୍ଧୁଣିଆ ରନ୍ଧନ କରିବ। ପିଲାମାନେ, ଏବେ ଦେଖ, କେତେ ଗୁଡ଼ିଏ ଶବ୍ଦର ଅର୍ଥ ମୁଁ କହୁଛି। ଯେପରି ପାସ୍ୟତି ପିଇବ, ଖାଦିଷ୍ୟତି ଖାଇବ, ଗମିଷ୍ୟତି ଯିବ, ଆନିଷ୍ୟତି ଆଣିବ, ନେଷ୍ୟତି ନେବ, ପଠିଷ୍ୟତି ପଢ଼ିବ, ଭବିଷ୍ୟତି ହେବ, କ୍ରୀଡ଼ିଷ୍ୟତି ଖେଳିବ, କରିଷ୍ୟତି କରିବ, ଶ୍ୱଃ ଆସନ୍ତାକାଲି, ଅଦ୍ୟ ଆଜି। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।